ନୂଆଖାଇ ଆସିବା ପୂର୍ବରୁ ବଜାରକୁ ଆସିଗଲାଣି ନୂଆ ଜୁଏଲାରୀ। ଟିକେ ଭଲ କରି ଦେଖିଲେ, କାଠ ଆଉ କନାରେ ଏମିତି ଜୁଏଲାରୀ ଆପଣ ପୂର୍ବରୁ କେବେ ଦେଖିଛନ୍ତି? ହଁ ଆଜ୍ଞା, ନୂଆଖାଇ ଆସୁଛି ପରା, ଆଉ ଏସବୁ ଲାଟେଷ୍ଟ ଜୁଏଲାରୀ ଡିଜାଇନଗୁଡିକୁ ଟିକେ ନିରୀକ୍ଷଇ ଦେଖନ୍ତୁ। ସମ୍ବଲପୁରୀ କପଡ଼ା ଆଉ କାଠରେ ଏସବୁ ତିଆରି କରାଯାଇଛି, ଆଉ ଏଥିରେ ଲଗାଯାଇଛି ବିଭିନ୍ନ ପ୍ରକାରର ମାଳି ଓ ଅନ୍ୟ ସାମଗ୍ରୀ। ସମ୍ବଲପୁରୀ ଶାଢ଼ୀ ପରି ସମ୍ବଲପୁରୀ ଜୁଏଲାରୀ ମଧ୍ୟ ମନ କିଣୁଛି ଗ୍ରାହକଙ୍କର। ସମ୍ବଲପୁରୀ ବସ୍ତ୍ର ସହ ଏହି ଅଳଙ୍କାରକୁ ବେଶ୍ ମାନୁଛି। ରାଜ୍ୟ ତଥା ଦେଶରେ ବିଭିନ୍ନ ପ୍ରକାରର ଫାବ୍ରିକ୍ ଜୁଏଲାରୀ ମିଳୁଥିବା ବେଳେ ଏହା ହେଉଛି ଭାରତର ପ୍ରଥମ ସମ୍ବଲପୁରୀ ଫାବ୍ରିକ୍ ଜୁଏଲାରୀ, ଏହା ଦାବି କରିଛନ୍ତି ଡିଜାଇନର।
ପ୍ରସ୍ତୁତ ପ୍ରଣାଳୀ ତ ମୁଁ ଦେଖିଲି ହେଲେ ମୋର ଝାଳ ବାହାରିଗଲା। ଆକ୍ଚୁଆଲି ମୋ ନିଜ ବଡ଼ ନାନୀ ମମତା ମହାପାତ୍ର, ସେ ଏଥିରେ ବହୁତ ପାରଙ୍ଗମ, ସ୍କିଲ୍ ତାର ବହୁତ ଅଛି ଏଥିରେ। ସେ ବନଉଛି ଏଗୁଡ଼ା, ଆଉ ବହୁତ ଟାଇମ୍ ଟେକିଂ ଆଉ ବହୁତ ସୂକ୍ଷ୍ମ କାମ। ତାନେ ଯାହାର ପେସେନ୍ସ ନଥିବ ସେ ତ ଚାନ୍ସ ନାହିଁ, ସେ ଅଧାରୁ ଛାଡ଼ିକି ପଳେଇବ।
ଯେନ୍ତା ବାକି ଜୁଏଲାରୀ ମାନେ ବହୁତ ହେଭି ଥିସି, ଆମକୁ ପିନ୍ଧଲେ ବହୁତ ଜଣଙ୍କର ଇନଫେକ୍ସନ୍ସ ବି ହେଇଯାଏସି, ଲେକିନ୍ ସମ୍ବଲପୁରୀ ମାନେ ଇ ଜୁଏଲାରୀ ବହୁତ ହି ଲାଇଟ୍ ୱେଟ୍ ଅଛେ ଆଉ ପିନ୍ଧଲେ ମାନେ ବହୁତ କମ୍ଫର୍ଟେବଲ ଲାଗୁଛେ। କିଛି ବି ଅଲଗା ଇଏ ନା କି ଆମେ କିଛି ଗୋଟେ ପିନ୍ଧିଛୁ।
ଆଗକୁ ଆସୁଛି ନୂଆଖାଇ। ନୂଆଖାଇକୁ ନଜରରେ ରଖି ଏହି ଅଳଙ୍କାରକୁ ଲଞ୍ଚ କରାଯାଇଛି। ଏହା ଦେଖିବାକୁ ଯେମିତି ସୁନ୍ଦର, ପିନ୍ଧିବାକୁ ବି ପୁରା ହାଲକା। କାଠରେ ତିଆରି ହୋଇଥିବାରୁ ଏହା ଶୀଘ୍ର ନଷ୍ଟ ହେବାର ଭୟ ବି ନାହିଁ। ଏସବୁ ଅଳଙ୍କାରର ଦାମ ବି ସୁହାଇଲା ଭଳି ରହିଛି। 350 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି ଏହି ଅଳଙ୍କାରଗୁଡ଼ିକର ଦାମ।
ଏନ୍ତା ଆପଣ ପିନ୍ଧବେ ବେଲେ ଦୁଇ ତିନି ଜଣ ଯେତେ ମାନେ ବି ଦେଖିବେ, ଡେଫିନେଟଲି ପଚରାବେ କି କେନୁ ଆପଣ ଆଣିଲେ, କେନୁ ଘିନଲେ, କାହିଁକି ଆପଣଙ୍କ ପର୍ସନାଲିଟି କେ ଗୋଟେ ବହୁତ ଡିଫରେଣ୍ଟ ଲୁକ୍ ଦଉଛେ।
କେନ୍ସି ବି ଶାଢ଼ୀ ସାଙ୍ଗେ ଆମେ ୱେର୍ କରିପାରମା, ଆଉ ଯେନ୍ଟାକି ଆମର କଲରଫୁଲ ୱାଇଜ୍ରେ ଆମେ ଇଏ କରିପାରମା, ଆଉ ଯେନ୍ଟାକି ଆମର କଷ୍ଟ ବହୁତ ହି ଚିପେଷ୍ଟ ପ୍ରାଇସେସ୍ରେ ଆପଣଙ୍କୁ 350 ଟୁ 500 ଭିତରେ ମିଳିଯିବ ପୁରା ସେଟ୍ରେ।
ସମ୍ବଲପୁରୀ ବେଶପୋଷାକ ବିଶ୍ୱସ୍ତରରେ ପହଞ୍ଚି ସାରିଥିବା ବେଳେ ଏବେ ଆହୁରି ଲୋକପ୍ରିୟ ହେବାକୁ ବସିଲାଣି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।